ଗୁରୁକୁଳ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଥିବା ଗୁରୁକୁଳ ବିଦ୍ୟାଳୟର ବାର୍ଷିକ ଉତ୍ସବ ସ୍କୁଲ ପ୍ରାଙ୍ଗଣରେ ପ୍ରବୀର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାନସଭାର ସଚିବ ଦାଶରଥୀ ଶତପଥୀ, ମୁଖ୍ୟ ବକ୍ତା ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ବିଦ୍ୟାଳୟ ପ୍ରତିଷ୍ଠାତା ଅଭୟ କୁମାର ଜେନା, ବିଦ୍ୟାଳୟ ନିର୍ଦ୍ଦେଶକ ସୁଶାନ୍ତ କୁମାର ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସାରଗର୍ଭକ ବକ୍ତବ୍ୟ ରଖିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଅଧ୍ୟକ୍ଷ, ଗୁରୁକୁଳ ପବ୍ଲିକ ସ୍କୁଲ, ହରିଦାସପୁର।
ଗୁରୁକୁଳ ଶିକ୍ଷା
ବାର୍ଷିକ ଉତ୍ସବଟା ପ୍ରତି ପିଲାର ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରିବାର ଗୋଟେ ପ୍ରୟାସ। ଆମେ ଏଇ ବର୍ଷ ଏହି ଏରୋମା ମାଧ୍ୟମରେ ଆମେ ପିଲାମାନଙ୍କର ଯେଉଁ ବିକଶିତ ହେବାର ସ୍ୱପ୍ନ ଦେଖନ୍ତି, ତାକୁ କେମିତି ସାମ୍ନାକୁ ଆଣିବୁ। ଆଜିକାଲି ପାଠ ପଢ଼ାରେ ପଢ଼ା ଆଉ ଘୋଷାର ମୂଲ୍ୟ କିଛି ନାହିଁ, ମାର୍କର ମୂଲ୍ୟ କିଛି ନାହିଁ। ଆମେ ବର୍ତ୍ତମାନ ପଢ଼ା ସହିତ କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ଆଉ ଆକ୍ଟିଭିଟିକୁ ନେଇକି ଆମେ ସେଇଥିକୁ ନେଇକି ପାଠ ପଢ଼ାଉ। ପାଠ ପଢ଼ା ଦ୍ୱାରା ଯେଉଁ ସବୁ କାର୍ଯ୍ୟ ଆମେ ଦେଖାଉ ବା କରୁ, ସେ ସବୁଯାକୁ ଆଜି ଆମେ ଏରୋମାରେ ଆମେ ଷ୍ଟେଜ୍ ଉପରେ ପିଲାଙ୍କ ଦ୍ୱାରା ଦେଖାଇବା ପାଇଁ ଚାହିଁଛୁ। ମୁଁ କହିବି, ବହୁତ ପିଲା ଯେଉଁମାନେ ପାଠରେ ହୁଏତ ଆମେ ମାର୍କ ମାଧ୍ୟମରେ ସେମାନଙ୍କୁ ସାଟିସ୍ଫାଏ କରିପାରିବାନି, କିନ୍ତୁ ମୁଁ ଗୋଟେ କଥା କହି ରଖେ, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇଟା ଡ୍ରଇଂରେ ହେଉ, ପେଣ୍ଟିଂରେ ହେଉ, ଡ୍ୟାନ୍ସରେ ହେଉ, ଡ୍ରାମାରେ ହେଉ ବା science exhibition, art exhibition, culture ଆଉ ହେରିଟେଜ୍ ସଂସ୍କୃତିକୁ ନେଇକି ତାକୁ ଯଦି ଆମେ ବାହାରକୁ ଆଣିବା, ହୁଏତ କୌଣସି ନା ଜାଗାରେ ପିଲାର ଭବିଷ୍ୟତରେ ବଞ୍ଚିବା ଆଉ ବଡ଼ ନାଁ କରିବାର ଗୋଟେ ରାହା ପିଲାକୁ ମିଳିଯିବ।
ପାଠ ପଢ଼ା ସହିତ
Sir, character building is one of the most important essential component in Haridaspur, this Gurukul Public School. ଆମେ ଯଦି କ୍ୟାରେକ୍ଟରକୁ ନେଇକି ପିଲା ଯେଉଁ ଖରାପ ଜିନିଷଟାକୁ ଆଣୁଛି, ଆମେ ତାକୁ ଡି ଲର୍ନ ବୋଲି କହୁଛୁ, ତାକୁ ସେଇଠୁ ଭୁଲେଇବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ ଆଉ ଭଲ ଜିନିଷଟାକୁ ସେ ରିଲର୍ନ କରିବ। ଏଇ ଡି ଲର୍ନ ଆଉ ରିଲର୍ନ ଭିତରେ ଆମେ ପିଲାଟାକୁ ଭାବୁଛୁ ଯେ ତାର ଯେମିତି ହେଲେ ବି କ୍ୟାରେକ୍ଟରର ପରିବର୍ତ୍ତନ ହେଇପାରିବ।
Sir, film determination.
Sir, it is, sir. Once if a child perceives how best he can fix his target without cutthroat competition, we must not compare one child with the other. Every child is a butterfly and every child is unique. Let us help them to grow according to their ability, capability and confidence through competency in education. That is what 21st century demands, Viksit Bharat 2047 demands.
Sir, what
The state, country and the world. I visit in such a way the education must get imparted where the child will learn from his friends, his colleagues, and most importantly from national and international students by attending seminars, field trips, project works, excursions, and many other things.
Abhay Kumar Jena, President, Gurukul Public School.
ଦେଖନ୍ତୁ, କେତେତମ ବାର୍ଷିକ ଉତ୍ସବ ଏ ସ୍କୁଲ, ଗୁରୁକୁଳ ସ୍କୁଲ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହେଇଛି?
ଆଜି ଏକ୍ଜିବିସନ୍ ଥିଲା। ସକାଳେ 8ଟାରୁ ଷ୍ଟାର୍ଟ ହେଇଛି, ଗୋଟେ ବେଳେ ଓଭର ହେଇଛି। ଏବେ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ ଏବେ ତ ଆରମ୍ଭ ହେବ ବର୍ତ୍ତମାନ ତ।
କେତେତମ ବାର୍ଷିକ ଉତ୍ସବ, କ'ଣ କ'ଣ କାର୍ଯ୍ୟକ୍ରମ ପିଲାଙ୍କର ହେଇଛି?
ଏଇଟା 24ତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆଜି ଅଛି କଲଚର ପ୍ରୋଗ୍ରାମ୍ ଅଛି। ଆଜି ପ୍ରତିବର୍ଷ ଭଳି ଏ ବର୍ଷ ଆନୁଆଲ୍ ଡେ ପାଳନ ହେଉଛି। ଆଜି 10 ବର୍ଷ, ଆଜି ତୃତୀୟ ବର୍ଷର ଏ ଉତ୍ସବ ହେଉଛି। ଆମର ବର୍ତ୍ତମାନ ମିଟିଂ ସବୁ ଓଭର ହେଲା। ଆମର ଯେଉଁ ଯେଉଁ ଇଏ ଅଛି, କଲଚରାଲ ପ୍ରୋଗ୍ରାମ୍ ଅଛି, ଆରମ୍ଭ ହେବ।
ଗୁରୁକୁଳ ପବ୍ଲିକ ସ୍କୁଲ ହରିଦାସପୁରର ଆଜି ହେଉଛି 11ତମ ବାର୍ଷିକ ଉତ୍ସବ ଏବଂ ଏ ବର୍ଣ୍ଣାଢ଼୍ୟ ମହୋତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି। ମୁଁ ହେଉଛି ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ସାରଳା ଦାସ ପ୍ରଫେସର ଚେୟାର ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ମୁଁ ବେଶ ଆନନ୍ଦିତ ଯେ ଏଇ କମ୍ ଦିନ ଭିତରେ ଏହି ବିଦ୍ୟାଳୟ ଏତେ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି ଏବଂ ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବିକା ଆଜି ଉପସ୍ଥିତ ଥିଲେ।
Beloved teachers.
ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ କୃତିତ୍ୱ ଏବଂ ଯେଉଁ ବିଜ୍ଞାନ ତଥା କଳା ସଂସ୍କୃତି ନେଇ ଯେଉଁ ଏକ୍ଜିବିସନ୍ ପ୍ରଦର୍ଶନ କରାଯାଇଥିଲା, ତାର ମଧ୍ୟ ପଟାନ୍ତର ନାହିଁ। ମୁଁ ଅନୁଭବ କଲି ଯେ ଇଏ ଗୋଟିଏ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ ଏବଂ ଓଡ଼ିଶାରେ ଏହାର ସ୍ଥାନ ସ୍ୱତନ୍ତ୍ର। ମୁଁ ଆଶା କରିବି ଯେ ଖୁବ୍ ଅଳ୍ପ ଦିନ ଭିତରେ ଏ ଅନୁଷ୍ଠାନଟି ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ଅନୁଷ୍ଠାନରେ ପରିଣତ ହେବ। ମୁଁ ଏଇ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଏବଂ ଅଭିଭାବକମାନଙ୍କୁ ଅନୁରୋଧ ରଖିବି ଯେ ଏଇ ବିଦ୍ୟାଳୟକୁ କିପରି ଆହୁରି ଆଗେଇ ନେବାକୁ ପଡ଼ିବ, ସେମାନେ ସାମିଲ ହୁଅନ୍ତୁ ଏବଂ ଏ ବିଦ୍ୟାଳୟରୁ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ଆଗାମୀ ଦିନରେ ଆମର ରାଜ୍ୟ ପାଇଁ, ଦେଶ ପାଇଁ କାର୍ଯ୍ୟ କରିବେ ଏବଂ ଆମ ରାଜ୍ୟ ଏବଂ ଦେଶ ପାଇଁ ସୁନାମ ଆଣିବେ। ଏହି ବିଦ୍ୟାଳୟରୁ ପାସ୍ ଆଉଟ୍ ହେଉଥିବା ଛାତ୍ରଛାତ୍ରୀମାନେ କିଏ ଅଧ୍ୟାପକ ହେବେ, କିଏ ବୈଜ୍ଞାନିକ ହେବେ, କିଏ ପ୍ରଶାସକ ହେବେ, କିଏ ରାଜନୀତିଜ୍ଞ ହେବେ, କିଏ ସମାଜସେବୀ ହେବେ, କିଏ ଦେଶ ସେବକ ହେବେ, କିଏ ଲେଖକ ହେବେ। ତେଣୁ ସମସ୍ତଙ୍କୁ ମୋର ଆଶୀର୍ବାଦ ଏବଂ ଏହି ପବିତ୍ର ଶିକ୍ଷାନୁଷ୍ଠାନର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଯାଜପୁର ଜିଲ୍ଲା ଧର୍ମ, ସଂସ୍କୃତି, ସାହିତ୍ୟ, ଐତିହ୍ୟ ପ୍ରତ୍ୟେକ କ୍ଷେତ୍ରରେ ରୁଦ୍ଧିମନ୍ତ ଏବଂ ଯାଜପୁର ଜିଲ୍ଲାର ଏହି ହରିଦାସପୁରର ଆମର ଗୁରୁକୁଳ ପବ୍ଲିକ ସ୍କୁଲ ଗୋଟିଏ ନାମକରା ଶିକ୍ଷାନୁଷ୍ଠାନ। ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଗାମୀ ଦିନରେ ମୁଁ ଆଶା ରଖିବି ଯେ ସର୍ବଭାରତୀୟ ସ୍ତରରେ ଏହା ମଧ୍ୟ ବହୁ ସୁନାମର ଅଧିକାରୀ ହେବ। ଧନ୍ୟବାଦ, ନମସ୍କାର।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।